ଅଭିନେତା ବାବୁସାନ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ ଦିନ ଧରିକି ଚିକିତ୍ସିତ ଅବସ୍ଥାରେ ଥିଲେ। ତେବେ ଆଜି ସେ ଘରକୁ ଡିସଚାର୍ଜ ହେଇଛନ୍ତି। କିନ୍ତୁ ତା ଭିତରେ ଆମେ ଆଉ ଗୋଟିଏ କଥା ଦେଖିବାକୁ ମିଳିଲା ଯେ ଦୀର୍ଘ ଦିନ ଧରିକି ପାରିବାରିକ କଳହ ଭିତରେ ସ୍ୱାମୀ ସ୍ତ୍ରୀ ଯେଉଁ ରହିଛନ୍ତି ବାବୁସାନ ଏବଂ ତାଙ୍କ ସ୍ତ୍ରୀ ତୃପ୍ତି ଯେହେତୁ ଅଲଗା ଅଲଗା ଦେଖିବାକୁ ମିଳୁଥିଲେ, ବାବୁସାନ ଏ ପର୍ଯ୍ୟନ୍ତ ତୃପ୍ତି ଏବଂ ବାବୁସାନଙ୍କ ରହିବା ଏକାଠି କେବେ ଦେଖାଯାଇନଥିଲା। ତେବେ ଆଜି ମଧ୍ୟ ଆଉ ଗୋଟିଏ କଥା ଦେଖିବାକୁ ମିଳିଛି ଯେ ବାବୁସାନଙ୍କ ସହ ତୃପ୍ତି ଅଛନ୍ତି ଏବଂ ଡିସଚାର୍ଜ କରିକି ତୃପ୍ତି ହିଁ ନେଇକି ଯାଇଛନ୍ତି ବାବୁସାନଙ୍କୁ ଘରକୁ। ତେବେ ବାବୁସାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଥିଲା, କାହିଁକି ସେ ଚିକିତ୍ସା ହେଉଥିଲେ, କ'ଣ କ'ଣ ଚିକିତ୍ସା ହେଉଥିଲେ ଏବଂ ତୃପ୍ତି ଆଜି ଆସିଥିଲେ ନା ତୃପ୍ତି ପ୍ରତ୍ୟେକ ଦିନ ବାବୁସାନଙ୍କ ପାଖକୁ ଆସୁଥିଲେ, ସେ ନେଇକି ପଚାରି ବୁଝିବା। ଆମ ସହିତ ଅଛନ୍ତି ଅହରହ ପ୍ରୟାସ କରୁଥିବା ବାବୁସାନ ଏବଂ ତୃପ୍ତିଙ୍କ ଯେଉଁ ରହିଛି କଳହ ତୁଟେଇବା ପାଇଁ ଏବଂ ବାବୁସାନଙ୍କୁ କିଭଳି ଭାବେ ପୁଣି ଟ୍ରାକକୁ ଆଣିବା ପାଇଁ ଅହରହ ପ୍ରୟାସ କରୁଥିବା ରବି ମିଶ୍ର ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ରବି ଭାଇ, ଗୋଟିଏ କଥା ଆସୁଛି ଯେ ବାବୁସାନଙ୍କୁ ଆପଣ ପ୍ରତ୍ୟେକ ସମୟରେ ଆପଣ ପାଖରେ ଅଛନ୍ତି, କ'ଣ ଆମେ ଜାଣିବା ଯେ କ'ଣ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ଏବଂ ତୃପ୍ତି ଆଜି ଆସିଥିଲେ ନା ପ୍ରତ୍ୟେକ ଦିନ ଆସୁଥିଲେ?
ତୃପ୍ତି ଆଡମିସନ ହିଁ କରିଥିଲେ। ଏ ଆରମ୍ଭରୁ ତୃପ୍ତି ହିଁ ଆଡମିସନ କରିଥିଲେ। ଆଉ ତୃପ୍ତି କେବଳ ଆପଣ ଯେଉଁ ଆସିବା ଦେଖିଲେ, ସେ ଯାଇଥିଲେ ସ୍କୁଲକୁ, ତାଙ୍କର ଯେହେତୁ ପିଲାଙ୍କର ପରୀକ୍ଷା ଥିଲା, ପରୀକ୍ଷା ଡ୍ୟୁଟି ସାରିକିରି ଏଠି ଆସିଲେ ଏବଂ ସେ କେବଳ ସ୍କୁଲକୁ ଯାଆନ୍ତି ଏବଂ ହସ୍ପିଟାଲକୁ 8 ଦିନ ହେଲା ତୃପ୍ତି ତାଙ୍କ ପାଖରେ ଅହରହ ରହୁଥିଲେ।
ଆଚ୍ଛା, ବାବୁସାନଙ୍କର କ'ଣ ଚିକିତ୍ସା କରାଯାଉଥିଲା ଯେ ଆମେ ଯାହା ଜାଣିଛୁ ଫ୍ୟାନ୍ ଫଲୋଅର୍ସ ଜାଣିଛୁ?
ଆକ୍ଚୁଆଲି ସେ ଯାଇଥିଲେ ଗୋଟେ ପ୍ରମୋସନରେ, ସିନେମା ପ୍ରମୋସନରେ, ଗୋଟେ ଦମନ ସିନେମା ପ୍ରମୋସନ ଯାଇଥିଲେ, ଲଦାଖ ଯାଇଥିଲେ। ଲଦାଖରୁ ପେଙ୍ଗନ ଯାଇଥିଲେ। ପେଙ୍ଗନରେ ବାଇକ୍ରେ 170 କିଲୋମିଟର ଗୋଟେ ଗ୍ରୁପ୍ ଯାଇଥିଲେ। ସେଠି ଅସୁସ୍ଥ ହେଇଗଲେ, ଅକ୍ସିଜେନ୍ ଲେବୁଲ୍ କମିଗଲା, ବହୁତ ଅସୁସ୍ଥ, ଆମେ ଡରି ଯାଇଥିଲୁ ଏବଂ ଅକ୍ସିଜେନ୍ ଫକ୍ସିଜେନ୍ ଦେଇକି ଡାକ୍ତରମାନଙ୍କ ଟ୍ରିଟମେଣ୍ଟରେ ସେଠି ମିଲିଟାରୀ ଡାକ୍ତରଙ୍କ ହେଲ୍ପ ନେଇକରି ତାଙ୍କୁ ସବୁ ଟ୍ରିଟମେଣ୍ଟ ହେଲା ଏବଂ ଭଲ ହେଲେ। ଭଲ ହେଲା ପରେ ବାଇକ୍ ସବୁ ଆମେ ଲୋଡ୍ କଲୁ, ଅନ୍ୟ ଗାଡ଼ିରେ ଲୋଡ୍ କରି ଆସିଲୁ ଏବଂ ୱିଥ୍ ଅକ୍ସିଜେନ୍ ଫେରିଲୁ।
ଆଚ୍ଛା, ଆଉ ଗୋଟେ କଥା ଆମେ ଯଦି ଦେଖିବା ଯେ ତୃପ୍ତି ଆଉ ବାବୁସାନଙ୍କ ଭିତରେ ଯେହେତୁ ଟିକେ ଅନବନ ଥିଲା, ତୃପ୍ତି ଆସୁନଥିଲେ, ଆଜି ତୃପ୍ତି ବାବୁସାନଙ୍କ ପାଖକୁ ଆସିବା ଆଉ ଟ୍ରିଟମେଣ୍ଟ ନିଜେ କରାଇବା, ଇଏ ବାବୁସାନଙ୍କ ମନୋବଳ ଆଉ ଟିକେ ଦୃଢ଼ କଲା ଜଲ୍ଦି।
ଆଜି ନୁହଁ, ତୃପ୍ତି ହିଁ ଫାଷ୍ଟ ଡେରୁ ଅଛନ୍ତି। ମୁଁ ଆଉଥରେ ରିପିଟ୍ କରି କହୁଛି, ତୃପ୍ତି ହିଁ ଆଡମିସନ୍ କରିଛନ୍ତି ଏବଂ ତୃପ୍ତି ନେଇକରି ଗଲେ। ଏବେ କହିଲେ ସ୍କୁଲ ଯାଇଥିଲେ 2-3 ଘଣ୍ଟା ପାଇଁ, ପିଲାଙ୍କର ଯେହେତୁ ଏକ୍ଜାମ୍ ଅଛି ଛୁଟି ନେଇପାରିବେନି, ବାଧ୍ୟ ହେଇକି ଯାଇଥିଲେ।
ତେଣୁ ରବି ଭାଇ, ଆପଣ ବି ସାଂସାରିକ, ତେଣୁ ଆପଣଙ୍କର ଯେତେବେଳେ ଅତି ଆତ୍ମୀୟ ସ୍ୱଜନ ପାଖରେ ଆସିକି ପହଞ୍ଚନ୍ତି, ରୋଗ ପ୍ରତିରୋଧକ ଶକ୍ତି ବଢ଼େ।
ହଁ, ରୋଗ ନିଶ୍ଚିତ କମିଯିବ, ନିଶ୍ଚୟ କମିଯିବ।
ବାବୁସାନଙ୍କୁ ରିକଭରି କରିବା ପାଇଁ ତୃପ୍ତିଙ୍କ ଆସି।
ହଁ, ବହୁତ ହାତ ତାଙ୍କର, ବହୁତ ହାତ ଅଛି ତାଙ୍କର। ସେ ତାଙ୍କର ତ ଏବେ ବୁଝିକିରି ସବୁ ମେଡିସିନ ଫେଡିସିନ ବୁଝିକି ତୃପ୍ତି ଗଲେ ନା, ଆମେ ତ ସବୁବେଳେ ରହିପାରିବୁ ନା, ସେ ହିଁ ରହିବେ।
ଆଚ୍ଛା, ଆଜି ଡିସଚାର୍ଜ ହେଇକି ବାବୁସାନ ଗଲେ ଯେ ତୃପ୍ତି ତାଙ୍କୁ ସାଙ୍ଗରେ ନେଇଗଲେ ଘରକୁ, ବାବୁସାନ ଏବଂ ତୃପ୍ତି ତାଙ୍କ ଘରକୁ ଗଲେ କି?
ଏବେ ଗଲେ ତାଙ୍କ ଉତ୍ତମ ଭାଇ ଟିକିଏ ପାଖକୁ ଯାଇକି ସେଠି ଦେଖା ହେଇ ତାପରେ କ'ଣ ପ୍ଲାନିଂ କରିବେ, କୋଉଠି ରହିବେ, କ'ଣ କରିବେ।
ଆଚ୍ଛା, ଆମେ କହିବା ଯେ ଗୋଟିଏ ଅନ୍ତ ଘଟିଲା, କାରଣ ଯେଉଁ କଥାକୁ ନେଇକି ଫ୍ୟାନ୍ ଫଲୋଅର୍ସ ମଧ୍ୟ ଚାହିଁ ରହିଥିଲେ ଯେ ପରିବାର ଭାଙ୍ଗି ନଯାଉ, ପରିବାର ଭିତରେ ପୁଣି ମିଳନ ହଉ, ବାବୁସାନ ଏବଂ ତୃପ୍ତିଙ୍କର, ବାବୁସାନଙ୍କ ପାଖକୁ ତୃପ୍ତି ଫେରି ଆସନ୍ତୁ, ଇଏ ଅନ୍ତ ଘଟିଲା।
ଏ ଅନ୍ତ କେବେଠୁ ଘଟି ସାରିଛି। ମୁଁ ଆଗରୁ ଆପଣମାନଙ୍କୁ କହିଛି, ଜଗନ୍ନାଥ ଅଛନ୍ତି, ଓଡ଼ିଶା ଫ୍ୟାନ୍ ଫଲୋଇଙ୍ଗର ଏବଂ ଗୁରୁଜନମାନଙ୍କ ଆଶୀର୍ବାଦ ସେ ପରିବାର ପ୍ରତି ଅଛି ଏବଂ ବାବୁସାନ ତୃପ୍ତି ପ୍ରତି ଆଶୀର୍ବାଦ ଅଛି। ଆଉ ତୃପ୍ତି ଗୋଟେ ଭଲ ଝିଅ, ଭଲ ଅତି ଭଲ ପାଏ ବାବୁସାନକୁ, ବାବୁସାନ ମଧ୍ୟ ତୃପ୍ତିକୁ ବହୁତ ଭଲ ପାଏ।
ଆଚ୍ଛା, ଆମେ ଦେଖିଛୁ ଆଜି ତୃପ୍ତିଙ୍କ ଆଖିରେ ସେଇ ବାବୁସାନଙ୍କ ପ୍ରତି ଭଲ ପାଇବା ଏବଂ ତାଙ୍କ ଭଲ ହେବା ପାଇଁ ଅହରହ ପ୍ରଚେଷ୍ଟା କରିବା। 8 ଦିନ ଭିତରେ ଆମେ ଯଦି ଦେଖିବା ଯେ ତୃପ୍ତି ଆସୁଥିଲେ ଆଉ ଟିକିଏ ବି ଆସୁଥିଲେ କି ମାନେ ଅପରାଜିତା?
ସମସ୍ତେ ଆସୁଥିଲେ, ସମସ୍ତେ ଆସୁଥିଲେ, ସମସ୍ତେ ଆସୁଥିଲେ। ଉତ୍ତମ ଭାଇ ବି ଆସୁଥିଲେ, ମଝିରେ ମଝିରେ ଆସୁଥିଲେ, ଯେହେତୁ ଟିକେ ଅଳ୍ପ ଅସୁସ୍ଥ ଅଛନ୍ତି, ମଝିରେ ମଝିରେ ଆସୁଛନ୍ତି, ସମସ୍ତେ ଆସନ୍ତି।
ପୁଣି ବାବୁସାନ ଫେରିବେ ଜଲ୍ଦି ଶୀଘ୍ର ହେଇକି, ମାନେ ସୁସ୍ଥ ହେଇକି ଫେରିବେ।
ଟିକେ ଘରେ ରେଷ୍ଟ ନେବେ, ଡାକ୍ତର ପରାମର୍ଶ କରିଛନ୍ତି ଟିକେ ରେଷ୍ଟ ନେବା ପାଇଁ, ଆଉ ରେଷ୍ଟ ନେବେ, ତାପରେ ପୁଣି ବହୁତ ସିନେମା ତାଙ୍କର ଅଛି, 2-3ଟା ସିନେମା କରିବା ପାଇଁ ପ୍ରିପେୟାର ହେବେ।
ଆଚ୍ଛା, ୟା ଭିତରେ ଯଦି ଆମେ ଦେଖିବା ଯେ ରବି ଭାଇଙ୍କର ରୋଲଟି ଗୁରୁତ୍ୱପୂର୍ଣ୍ଣ,
ରବି ଭାଇ ଗୁରୁତ୍ୱ କ'ଣ, ମୁଁ ଭଲ ପାଏ, ମିଶିଯିବା ପାଇଁ ସବୁବେଳେ ଚାହେଁ। ମୁଁ ସମସ୍ତଙ୍କର, ସମସ୍ତେ ଭଲ ରହନ୍ତୁ ମୋର ଇଚ୍ଛା। ମଣିଷ ଆଜି ଅଛି କାଲି ଚାଲିଯିବ ଆଜ୍ଞା।
କେତେ ପ୍ରଚେଷ୍ଟା କରିଛନ୍ତି ଯେ ଉଭୟ ମନମାଳିନ୍ୟ ମିଟିଯାଉ।
ନାଇଁ, ମିଆଁ ବିବି ରାଜି ତ କ୍ୟା କରେଗା ପାଜି। ତାଙ୍କର ମନ ମିଶିବାର ଅଛି, ଜଣେ ଜଣେ ମାଧ୍ୟମ ଥାନ୍ତି, ମୁଁ ହେଇପାରେ, ଆଉ କିଏ ହେଇପାରେ, ଆପଣ ବି ହେଇପାରନ୍ତି।
ଆଚ୍ଛା, ତୃପ୍ତି ଯେତେବେଳେ ମନମାଳିନ୍ୟ ଘଟିଥିଲା ତା ପରବର୍ତ୍ତୀ ସମୟରେ ସ୍ୱାମୀଙ୍କ ପାଖରେ ତ ନିହାତି ପକ୍ଷେ କିଛି କହୁଥିବେ, ଯେ ଆପଣଙ୍କ ପାଖରେ ମଧ୍ୟ କହୁଥିବେ ଯେ ଏମିତି ହେଲେ ହବ ନାହିଁ ସେମିତି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ, ରହିଲି ମୁଁ।
ଆଚ୍ଛା, ନିଶ୍ଚିତ ଭାବେ ଇଏ ଗୋଟେ ଖୁସି ଖବର ଯେ ବାବୁସାନ ଏବଂ ତୃପ୍ତି ପୁଣି ଥରେ ଏକାଠି ହେଇଛନ୍ତି। ଏବଂ ଆଉ ଗୋଟିଏ ଖୁସି ଖବର ଯେ ବାବୁସାନ, ଯେଉଁମାନେ ତାଙ୍କ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଖୁସି ଖବର ଯେ ବାବୁସାନ ଯେଉଁ ଅସୁସ୍ଥ ହୋଇପଡ଼ିଥିଲେ, ସେ ଅସୁସ୍ଥତା ତାଙ୍କର ଧୀରେ ଧୀରେ ସୁସ୍ଥତାକୁ ଫେରୁଛନ୍ତି। ଧୀରେ ଧୀରେ ସେ ହସ୍ପିଟାଲରୁ ଆଜି ଡିସଚାର୍ଜ ହେଇଛନ୍ତି। ଖୁବ୍ ଶୀଘ୍ର ପୁଣି ଥରେ ଦମନ ସେଇ ପ୍ରମୋସନ ପାଇଁ ପୁଣି ଥରେ ଟ୍ରାକ୍କୁ ଫେରିବେ, ଏକଥା ମଧ୍ୟ ଆଜି ଫ୍ୟାନ୍ ଫଲୋଅର୍ସଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ତେଣୁ ଆମେ ମଧ୍ୟ ଆଶା ପ୍ରକାଶ କରୁଛୁ ଯେ ବାବୁସାନ ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ଫିଲ୍ମ ଲାଇନ୍କୁ ଫେରନ୍ତୁ ଏବଂ ତାଙ୍କର ସାଂସାରିକ ଜୀବନ ସୁଖମୟ ହେଉ।